ଜଗନ୍ନାଥ ମିଶ୍ର ବୋଲି ଏକ ଦ୍ୱିଜ ବର, ତାଙ୍କ ପତ୍ନୀ ଶଚୀ ଠାକୁରାଣୀ ଗର୍ଭବାସ।
ରାଣୀ ଗର୍ଭବାସ ସେ ଯେ ରାଣୀ ଗର୍ଭବାସ, ରାଣୀ ଗର୍ଭବାସ ସେ ଯେ ରାଣୀ ଗର୍ଭବାସ।
ପ୍ରଥମ ମାସତେ ପ୍ରଭୁ ଜଳବିମ୍ବ ହୋଇଆ, ଦ୍ୱିତୀୟ କୋମଳ ନେତ୍ର ଲହର ମୁଦିଆ।
ଲହର ମୁଦିଆ ସେ ଯେ ଲହର ମୁଦିଆ, ଲହର ମୁଦିଆ ସେ ଯେ ଲହର ମୁଦିଆ।
ତୃତୀୟ ମାସତେ ହୋଇଲ ଅନାକୁ ବରନ, ଚତୁର୍ଥ ମାସତେ ହୋଇଲ ପିଣ୍ଡ ସଞ୍ଚରଣ।
ପିଣ୍ଡ ସଞ୍ଚରଣ ସେ ଯେ ପିଣ୍ଡ ସଞ୍ଚରଣ, ପିଣ୍ଡ ସଞ୍ଚରଣ ସେ ଯେ ପିଣ୍ଡ ସଞ୍ଚରଣ।
ପଞ୍ଚମେ ପଞ୍ଚ ପରାଣ ରୂପରେ ଗଠନ, ଷଷ୍ଠରେ ବାଦ୍ୟଲ ସୂତା ହୋଏ ତାର କିରଣ।
ହୋଏ ତା କିରଣ ସେ ଯେ ହୋଏ ତା କିରଣ, ହୋଏ ତା କିରଣ ସେ ଯେ ହୋଏ ତା କିରଣ।
ସପ୍ତମ ମାସତେ ମାଏ ଆଲସ କଲ, ଅଷ୍ଟ ମାସେ ଭୁଲାଇଲ ପ୍ରେମର ତରଙ୍ଗ।
ପ୍ରେମର ତରଙ୍ଗ ସେ ଯେ ପ୍ରେମର ତରଙ୍ଗ, ପ୍ରେମର ତରଙ୍ଗ ସେ ଯେ ପ୍ରେମର ତରଙ୍ଗ।
ନବ ମାସ ନିଶିଦିନ ଉଦରେ ଭ୍ରମିଲ, ଦଶ ମାସ ହୋଇଲ ପ୍ରଭୁ ଜନମ ନହିଲ।
ଜନମ ନହିଲ ପ୍ରଭୁ ଜନମ ନହିଲ, ଜନମ ନହିଲ ପ୍ରଭୁ ଜନମ ନହିଲ।
ଏହିପରି 11 ବାର 12 ମାସ ହେଲା, ଶଚୀ ଗର୍ଭୁ ଗୌରଚନ୍ଦ୍ର ଜନମ ନହିଲା।
ଜନମ ନହିଲା ସେ ଯେ ଜନମ ନହିଲା, ଜନମ ନହିଲା ସେ ଯେ ଜନମ ନହିଲା।
ଏକାନ୍ତ ସ୍ଥାନରେ ଶଚୀ ଠାକୁରାଣୀ କରନ୍ତି ଭାବନା, କିଏ ତୁରେ ଧନ ମୋ ଗର୍ଭେ ରହିଲ, ଦେଉଛୁ ଗର୍ଭ ଯାତନା। ତ ଭକ୍ତବୃନ୍ଦ, ଯେତେବେଲେ 10 ନମ୍ବର ମାସ ହେଇଯାଇଛେ, 11 ନମ୍ବର ମାସ ହେଇଯାଇଛେ, 12 ନମ୍ବର ମାସ ବି ହେଇଯାଇଛେ।
ଆଚ୍ଛା।
ଯେତେବେଲେ ଗୈାରାଙ୍ଗ ମହାପ୍ରଭୁ ଜନ୍ମ ନାହିଁ, ସେତେବେଲେ ଶଚୀ ଠାକୁରାଣୀ କାଣା କରସନ୍?
ନାହିଁ, କାଣା କରଛନ୍?
ଗୋଟେ ଜାଗାରେ ବସିକରି ସେ ଭାବସନ୍, କି ଆଉ ରେ ଧନ ଯେ ମୋର ଗର୍ଭରେ ଅଛୁ, ଯେ 10 ମାସ ବି ହେଇଗଲା, 11 ନମ୍ବର ମାସ ବି ହେଇଗଲା, 12 ନମ୍ବର ମାସ ବି ହେଇଗଲା, ତଥାପି ବି ତୁଇ ଜନ୍ମ ନାଇଁ ନେବା।
ହଁ। ଆଚ୍ଛା। ନାଇଁ ହେଲୁ।
ତ ଆଗକେ କାଣା ଅଛି ବାବୁ?
କାଣା ଅଛି?
କାଣା କହୁଛନ୍ ଶଶୀ ଠାକୁରାଣୀ?
କାଣା କହୁଛନ୍?
ଦୁଃଖୀ ଧନରେ ମୋ କିମ୍ବା ଦେଉ ଦୁଃଖ ଭାର।
ଦୁଃଖୀ ଧନରେ ମୋ
ଶ୍ରୀ ରାଧେ, ଶ୍ରୀ ରାଧେ।
କିମ୍ବା ଦେଉ ଦୁଃଖ ଭାର।
ଦୁଃଖୀ ଧନରେ ମୋ କିମ୍ବା ଦେଉ।
ଯେତେବେଲେ ଗୈାରାଙ୍ଗ ମହାପ୍ରଭୁ ଜନ୍ମ ନେହ, ତାଙ୍କର ନଦିଆବାସୀ ସମସ୍ତେ ବହୁ ଟପା ଦେଖା, ସମସ୍ତେ ବହୁତ ହସନ୍ ଶଚୀ ମାତାଙ୍କୁ।
ଆଚ୍ଛା।
ଏତେ ମାସ ହେଇଗଲା, ଆଉ ଗୈାରାଙ୍ଗ ମହାପ୍ରଭୁ ଯେତେବେଲେ ଜନ୍ମ ନେଲେ, ସମସ୍ତେ ବହୁତ କଥା କହେସନ୍।
ହଁ। ଆଚ୍ଛା।
ତ ଆଗକେ କାଣା ଅଛି ବାବୁ?
କାଣା ଅଛି?
କାହିଁ ପାଇଁ ଦୁଃଖୀ ଧନରେ
ବୋଲ, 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 ବୋଲ।
ଦେଉଅଛୁ ମତେ ଗର୍ଭ କଷଣ, କାହିଁ ପାଇଁ ଦୁଃଖୀ ଧନରେ।
ଦେଉଅଛୁ ମତେ ଗର୍ଭ କଷଣ, କାହିଁ ପାଇଁ ଦୁଃଖୀ ଧନରେ।
କାହିଁ ପାଇଁ ଦୁଃଖୀ ଧନରେ ଦେଉଅଛୁ ମତେ ଗର୍ଭ କଷଣ, କାହିଁ ପାଇଁ ଦୁଃଖୀ ଧନରେ।
ଦେଉଅଛୁ ମତେ ଗର୍ଭ କଷଣ, କାହିଁ ପାଇଁ ଦୁଃଖୀ ଧନରେ। ଦେଉଅଛୁ ମତେ ଗର୍ଭ କଷଣ, କାହିଁ ପାଇଁ ଦୁଃଖୀ ଧନରେ।
ଗର୍ଭର କଷଣ କେତେ ମୁଁ ସହିବି,
ଗର୍ଭର କଷଣ କେତେ ମୁଁ ସହିବି।
ଏ ସମୟ ଯେବେ ନ ହେବୁ ଜନମ,
ଏ ସମୟ ଯେବେ ନ ହେବୁ ଜନମ,
ରଖିବି ନାହିଁ ମୋର ଜୀବନ, ଦୁଃଖୀ ଧନ।